ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀର ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଜଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବಂ ମମ ଦେବ ଦେବ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଅଧମର ଶତକୋଟି ପ୍ରଣାମ, ଅକିଞ୍ଚନର ଶତକୋଟି ପ୍ରଣାମ। ଧ୍ୱଜାବନ୍ଧା ଦର୍ଶନ ତ ପ୍ରାପ୍ତ ନିଶ୍ଚିତ ଭାବରେ ହେବା, ସୁନିଶ୍ଚିତ ହେବା, କାରଣ ସେଇ ପ୍ରଭୁଙ୍କୁ ଆରାଧନା କରି, ପ୍ରଭୁଙ୍କୁ ଚିନ୍ତନ କରି ଆମେ ସୂର୍ଯ୍ୟାସ୍ତ ଗୋଧୂଳି ବେଳାକୁ ଚାହିଁଥାଉ। ଶ୍ରୀମନ୍ଦିର ଶୀର୍ଷ ଭାଗକୁ କେତେବେଳେ ପ୍ରଭୁଙ୍କର ଅନନ୍ୟ ସେବକ, ଚିନରା ସେବକ ଆଗମନ କରିବେ, କରିଯାଇଛନ୍ତି। କେତେବେଳେ ଭକ୍ତଙ୍କର ପରିସର, ଭକ୍ତଙ୍କର ପରିବେଶ, ଭକ୍ତଙ୍କର ଉପସ୍ଥିତି ସିଂହଦ୍ୱାରେ ହେବ। ସବୁବେଳେ ପ୍ରଭୁଙ୍କର ସିଂହଦ୍ୱାରରେ ଭକ୍ତଙ୍କର ଉପସ୍ଥିତି ରହିଥାଏ। କେଉଁଠି ଝାଞ୍ଜ କୀର୍ତ୍ତନ, କେଉଁଠି ଭଜନ କୀର୍ତ୍ତନ, କେଉଁଠି ସଂକୀର୍ତ୍ତନ, କେଉଁଠି ନାମ କୀର୍ତ୍ତନ, ନାନାଦି ପ୍ରକାର ସିଂହଦ୍ୱାର ଯେଉଁ ଭାବ, ଯେଉଁ ଭକ୍ତି ଏ ପରିସରକୁ ଯିଏ ଆସିଛି ସେ ଅନୁଭବ କରିଛି। ଯିଏ ପ୍ରଭୁଙ୍କୁ ଦର୍ଶନ କରିଛି, ଜଗତ ଠାକୁର ଜଗନ୍ନାଥ, ସେ ଜଗତର ନାଥ ଜଗନ୍ନାଥ, ସେ ପୁରୁଷୋତ୍ତମ, ସେ ନିରାକାର, ଅସୀମ, ଅନାଦି, ଅନନ୍ତ, ଅବ୍ୟକ୍ତ, ନିର୍ଗୁଣ ପରମ ବ୍ରହ୍ମ। ପ୍ରଭୁ କ'ଣ ପ୍ରକୃତରେ? ପ୍ରଭୁ ଆପଣ ହିଁ ଅନନ୍ତ, ଆପଣ ନିର୍ଗୁଣ, ଅନାଦି, ଅନନ୍ତ, ଅସୀମ, ନିରାକାର, ସାକାର, ପୁଣି ସେ ସାକାର ସଗୁଣ ରୂପରେ ଦାରୁ ବ୍ରହ୍ମ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାରେ ପୁରୁଷୋତ୍ତମ ଯୁଗରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ କ୍ଷରଠାରୁ ପୃଥକ, ଅକ୍ଷରଠାରୁ ଶ୍ରେଷ୍ଠ। ଏଣୁ ଲୋକଙ୍କ ମଧ୍ୟରେ ଏବଂ ବେଦରେ ମୋ ନାମ ପୁରୁଷୋତ୍ତମ। ପୁନଶ୍ଚ ସର୍ବେଷାಂ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାମପି କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ସେବା କରିବେ, ସେବକ ଉପସ୍ଥିତ ରହିଛନ୍ତି, ସେବାରେ ନିମଗ୍ନ ରହିଛନ୍ତି, ସେବାକୁ ଆରମ୍ଭ କରି ନେଇଛନ୍ତି, ଦର୍ଶନର ଆରମ୍ଭ ଭକ୍ତମାନେ ମଧ୍ୟ କରି ନେଇଛନ୍ତି। ଯେତେବେଳେ ସେବା ଆରମ୍ଭ ହେଇଯାଏ, ଧ୍ୱଜାବନ୍ଧା ସେବାକୁ ଦର୍ଶନ ଭିତରେ ସମସ୍ତେ ବୁଡ଼ି ଯାଆନ୍ତି। ସେ ଦର୍ଶନ ଭିତରେ ସମସ୍ତେ ସମସ୍ତଙ୍କର ଅନନ୍ୟ ଚିନ୍ତନ କରନ୍ତି ଭଗବାନଙ୍କୁ।
ଦାରୁ ବ୍ରହ୍ମ ପରମ ବ୍ରହ୍ମ ବ୍ରହ୍ମଙ୍କର ଦର୍ଶନ ସେ କରିଥାନ୍ତି ଅନ୍ତର ଭିତରେ, ଅନ୍ତର ହୃଦୟ ଭିତରେ। କାରଣ ଜଗନ୍ନାଥ ହେଉଛନ୍ତି ବ୍ରହ୍ମଙ୍କର ପ୍ରତୀକ ଦାରୁ ବ୍ରହ୍ମ। ସେ ସଗୁଣ ନିର୍ଗୁଣ ସମନ୍ୱୟ ମୂର୍ତ୍ତି। ପ୍ରଭୁଙ୍କୁ ଚିନ୍ତା କଲେ, ପ୍ରଭୁଙ୍କୁ ଚିନ୍ତନ ଯେଉଁମାନେ କରନ୍ତି, ସେମାନଙ୍କର ଚିନ୍ତା ଭଗବାନ କରନ୍ତି। ଯିଏ ଭଗବାନଙ୍କୁ ଚିନ୍ତା କରେ, ଭଗବାନ ତାକୁ ଚିନ୍ତା କରନ୍ତି। ନୀଳଚକ୍ରରେ ଦେଖୁଛେ, ଅନନ୍ତ ଆକାଶକୁ ଦେଖୁଛେ, ନୀଳଚକ୍ର ଉପରେ ନିର୍ଭୀକତାର ଭାବରେ ଚଢ଼ି ଯାଉଛନ୍ତି ଚୁନରା ସେବକ। ଯେଉଁଠି ଆମକୁ ଯିବା ପାଇଁ ଏ ସାହସ ମନ ଭିତରେ ସୃଷ୍ଟି ହେବ ନାହିଁ। ଯିଏ ବି କହିବ ଏତେ ଉପରକୁ ନା ଯିବାନି। ସମସ୍ତଙ୍କ ଦ୍ୱାରା ଏ କାର୍ଯ୍ୟ ହୋଇନଥାଏ, କିନ୍ତୁ ଯେତେବେଳେ ପ୍ରଭୁ ଚାହିଁବେ, ଯାହାକୁ ଚାହିଁବେ ସେ ହିଁ କରିଦେଇପାରେ। ପରମ ବ୍ରହ୍ମ ପରାତ୍ପର ପରମେଶ୍ୱର ଜଗନ୍ନାଥ ସେ ବ୍ରହ୍ମଙ୍କର ପ୍ରତୀକ ଦାରୁ ବ୍ରହ୍ମ, ସଗୁଣ ନିର୍ଗୁଣର ସମନ୍ୱୟ ମୂର୍ତ୍ତି ପ୍ରଭୁ। କାହିଁକି ନା ବ୍ରହ୍ମଙ୍କର କୌଣସି ନିର୍ଦ୍ଦିଷ୍ଟ ଆକାର ନାହିଁ, ନିରାକାର। ଯେକୌଣସି ସମ୍ପ୍ରଦାୟର ଭକ୍ତ ନିଜର ଆରାଧ୍ୟକୁ ଜଗନ୍ନାଥଙ୍କ ଭିତରେ ପାଇପାରିବ, ବିଗ୍ରହରେ ଦର୍ଶନ କରିପାରିବ। ତେଣୁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଅନେକ ଧର୍ମାଚାର୍ଯ୍ୟ, ଅନେକ ମୁନି ଋଷି, ଅନେକ ସନ୍ଥ, ଅନେକ ସିଦ୍ଧ ମହାତ୍ମା ମାନେ। ଏହି ସମୟରେ ସେ ବିମୋହିତ ହେଇଯାଆନ୍ତି। ଧ୍ୱଜାବନ୍ଦା ସମୟରେ ଯେଉଁମାନେ ବି ଶ୍ରୀକ୍ଷେତ୍ରରେ ରହିଛନ୍ତି, ସାଧୁ ସନ୍ଥ ମୁନି ଋଷିମାନେ ରହିଛନ୍ତି, ସିଦ୍ଧାତ୍ମା ମାନେ ରହିଛନ୍ତି, ସେମାନେ ଯେତେବେଳେ ଏ ସମୟକୁ ସେ ଆସିଯାଇଥାନ୍ତି, ଏ ସମୟରେ ସେ ବିମୋହିତ ହେଇଯାଆନ୍ତି ପ୍ରଭୁଙ୍କର ଦର୍ଶନ ଠାରୁ ସେବାର ଦର୍ଶନରେ, ଧ୍ୱଜାବନ୍ଦା ସେବା ଦର୍ଶନରେ ଆହୁରି ଭାବ ବିହ୍ୱଳିତ ହୋଇଯାଆନ୍ତି। ଅନେକ ଧର୍ମାଚାର୍ଯ୍ୟ ମାନେ ମଧ୍ୟ ଏ ସେବା ସମ୍ପର୍କରେ ତାଙ୍କର ଲେଖି ଯାଇଛନ୍ତି, ତାଙ୍କର ଭାବକୁ ପ୍ରକାଶ କରିଛନ୍ତି, ତାଙ୍କର ଭାବକୁ ବ୍ୟକ୍ତ କରିଛନ୍ତି। ତେଣୁ ସେବା ହେଉଛି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା। ଏଇ ସେବା ଭିତରେ ସମସ୍ତେ ମିଶିଯାଆନ୍ତି। ଏ ସେବା ଭିତରେ, ସେବା ଦର୍ଶନ ମାଧ୍ୟମରେ ସମସ୍ତେ ପରସ୍ପର ମଧ୍ୟରେ ଏକତାର ମନୋଭାବ ନେଇ ଆସନ୍ତି। କାରଣ ଆମେ ଯେଉଁ ବିଭିନ୍ନ ସମ୍ପ୍ରଦାୟର ଅନେକ ସାଧକ ଭକ୍ତ ଜଗନ୍ନାଥଙ୍କ ବିଗ୍ରହରେ ନିଜର ଇଷ୍ଟଙ୍କୁ ଦର୍ଶନ କରି କୃତାର୍ଥ ହୋଇଛନ୍ତି, ଧ୍ୱଜାବନ୍ଦା ସମୟରେ ବିଭିନ୍ନ ସମ୍ପ୍ରଦାୟର ଭକ୍ତମାନେ ଏହି ସିଂହଦ୍ୱାର ସମ୍ମୁଖରେ ଏକତ୍ରିତ ହେଇଯାଆନ୍ତି। ସେ ଭୁଲି ଯାଇଥାନ୍ତି ଜାତି, ଭୁଲି ଯାଇଥାନ୍ତି ଧର୍ମ, ସେ ସମସ୍ତେ ସେଇ ଜଗନ୍ନାଥଙ୍କର ଚିନ୍ତନରେ ରହିଯାଇଥାନ୍ତି। ପ୍ରଭୁଙ୍କର ବିଗ୍ରହ ତ ହେଉଛି ପ୍ରଭୁ ଦାରୁ ବ୍ରହ୍ମ, ବ୍ରହ୍ମଙ୍କର ପ୍ରତୀକ ପ୍ରଭୁ ଜଗନ୍ନାଥ, ସଗୁଣ ନିର୍ଗୁଣ ସମନ୍ୱୟ ମୂର୍ତ୍ତି ବୋଲି କୁହାଯାଇଛି। ବ୍ରହ୍ମଙ୍କର ଯେମନି କୌଣସି ନିର୍ଦ୍ଦିଷ୍ଟ ଆକାର ନାହିଁ, ଯେକୌଣସି ସମ୍ପ୍ରଦାୟର ଭକ୍ତ ଭଗବାନଙ୍କ ଭିତରେ, ଜଗନ୍ନାଥଙ୍କ ଭିତରେ ଆରାଧ୍ୟଙ୍କୁ, ତାଙ୍କର ଆରାଧ୍ୟଙ୍କୁ ବିଗ୍ରହ ଦର୍ଶନ କରିପାରିବେ। ବିଭିନ୍ନ ସମ୍ପ୍ରଦାୟର ଅନେକ ସାଧକ ଭକ୍ତ ଜଗନ୍ନାଥଙ୍କ ବିଗ୍ରହରେ ନିଜର ଇଷ୍ଟଙ୍କୁ ହିଁ ଦର୍ଶନ କରିଛନ୍ତି। ଖାଲି ଦର୍ଶନ କରିଥାନ୍ତି, ଦର୍ଶନ କରିକି ଜୀବନକୁ କୃତାର୍ଥ କରିଛନ୍ତି। ତେଣୁ ଆମେ ଯେତେବେଳେ ଚର୍ମନେତ୍ରରେ ପ୍ରଭୁଙ୍କର ଏ ସେବାକୁ ଦର୍ଶନ କରୁ, କାହିଁକି ଦର୍ଶନ କରୁ ନା ଜୀବନର କୃତାର୍ଥ। ଆଜି ଯେଉଁ ଭକ୍ତମାନେ ଆଜି ଶ୍ରୀକ୍ଷେତ୍ରରେ ରହି ପ୍ରଭୁଙ୍କର କିଛି ମୁହୂର୍ତ୍ତ ପାଇଁ ନାମକୁ ଉଚ୍ଚାରଣ କରିଦେଉଛନ୍ତି, ସେ ସମସ୍ତ ନାମ ଉଚ୍ଚାରଣ ଦ୍ୱାରା ହିଁ ସେ ସମସ୍ତ ସର୍ବବ୍ୟାପୀ ସର୍ବବ୍ୟକ୍ତ ପ୍ରଭୁଙ୍କର କୃପା ହିଁ ଲାଭ କରିଯାଉଛନ୍ତି।
ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାଳାକୃତି ପତାକା ତାଙ୍କର ବାନ୍ଧିବାରେ ଏତେ ନିମଗ୍ନ ରହିଛନ୍ତି। ଆମେ ଦେଖୁଛେ ଜଣିଏ ଚୁନରା ସେବକ ଉପରେ ଥିଲେ, ଦଧିନଉତି ପାଖରେ ଥିଲେ, ଉଲାଗିର କାର୍ଯ୍ୟ ସମ୍ପାଦନ କରି ମାଳାକୃତି ପତାକାର ବାନ୍ଧିବାର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛନ୍ତି। ଆଉ ଜଣେ ତାଙ୍କର ସମସ୍ତ ପତାକାକୁ ସେ ସଜାଡ଼ିବାରେ ବ୍ୟସ୍ତ ରହିଛନ୍ତି। ଆମେ ଦର୍ଶନରେ, ସେଇ ଦର୍ଶନ ଭିତରେ, ଦର୍ଶନ କ୍ରମରେ, ଦର୍ଶନ ଭାବରେ ସଗୁଣ ନିର୍ଗୁଣ ସମନ୍ୱୟ ମୂର୍ତ୍ତି ଦାରୁ ବ୍ରହ୍ମଙ୍କୁ ଅନ୍ତର ଭିତରେ ଆମେ ଅନୁଭବ କରୁଛେ। କାରଣ ସଗୁଣ ନିର୍ଗୁଣର ସମନ୍ୱୟ ମୂର୍ତ୍ତି ଦାରୁ ବ୍ରହ୍ମ ଜଗନ୍ନାଥ ବିଶ୍ୱବ୍ୟାପକ ସାର୍ବଜନୀନ ଦେବତା ରୂପେ ସେ ଏଠି ଉପାସିତ ହେଉଛନ୍ତି। କାହିଁକି ନା ବିଶ୍ୱ ନିୟନ୍ତା, ବିଶ୍ୱ ସ୍ରଷ୍ଟା ହେଉଛନ୍ତି ପ୍ରଭୁ। ବିଶ୍ୱ ପ୍ରେମ ମୈତ୍ରୀର ପ୍ରତୀକ କିଏ ନା ପ୍ରଭୁ। ଶାନ୍ତିର ପ୍ରତୀକ ପ୍ରଭୁ। ଶ୍ରୀକ୍ଷେତ୍ରରେ ଜଗତର ସମସ୍ତ ଧର୍ମ, ସମସ୍ତ ମତ, ତତ୍ତ୍ୱ, ଜ୍ଞାନ, ଦର୍ଶନ, ଯୋଗ, ସାମ୍ୟ, ମୈତ୍ରୀ, ପ୍ରୀତି, ଉଦାରତାର ଅପୂର୍ବ ସମନ୍ୱୟ ସାଧିତ ହେଉଛି। ଏ ଶ୍ରୀକ୍ଷେତ୍ର ହେଉଛି ମହାପ୍ରଭୁଙ୍କର, ଜଗନ୍ନାଥଙ୍କର ଏ କ୍ଷେତ୍ର। ଚାରି କ୍ଷେତ୍ରରେ ସର୍ବଶ୍ରେଷ୍ଠ କ୍ଷେତ୍ର, ଚାରି ଧାମରେ ସର୍ବଶ୍ରେଷ୍ଠ ଧାମ। ତେଣୁ ସେ ସର୍ବଦେବତାଙ୍କ ଭିତରେ ସର୍ବଶ୍ରେଷ୍ଠ ଦେବତା। ତେଣୁ ଜଗତର ସମସ୍ତ ଧର୍ମ ଏଇଠାରେ, ଜଗତର ସମସ୍ତ ମତ ଏଇଠାରେ, ଜଗତର ସମସ୍ତ ତତ୍ତ୍ୱ ଏଇଠାରେ, ଜଗତର ସମସ୍ତ ଜ୍ଞାନ ଏଇଠାରେ। ତେଣୁ ସେଇଥିପାଇଁ କୁହାଯାଏ ଦର୍ଶନ, ଯୋଗ, ସାମ୍ୟ, ମୈତ୍ରୀ, ପ୍ରୀତି, ଉଦାରତାର ଅପୂର୍ବ ସମନ୍ୱୟ ସାଧିତ ହୋଇଛି ଶ୍ରୀକ୍ଷେତ୍ରରେ। ମହାମିଳନ ହୋଇଛି ବୋଲି କୁହାଯାଏ। ତେଣୁ ମହାମିଳନ କ୍ଷେତ୍ର, ମହାମିଳନ ହିଁ ଶ୍ରୀ ଜଗନ୍ନାଥଙ୍କୁ ବିଶ୍ୱବନ୍ଦିତ ଦେବତା ରୂପେ ପ୍ରତିଷ୍ଠିତ କରିପାରିଛି। ଆପଣ ଦେଖିବେ ବିଭିନ୍ନ ଚିନ୍ତାଧାରାରୁ ବିଭିନ୍ନ ତତ୍ତ୍ୱର ଉଦ୍ଭବ ହୋଇ ସେଥିରେ ଜଗନ୍ନାଥଙ୍କୁ ସାମିଲ କରାଯାଇ ତତ୍ତ୍ୱମୟ କରାଯାଇଛି। ଯେତେ ତତ୍ତ୍ୱ ଅଛି, ସାର ତତ୍ତ୍ୱ, ସବୁ ତତ୍ତ୍ୱ ଏଇଠୁ ଭଗବାନଙ୍କ ଠାରୁ।
ଜୟ ଜଗନ୍ନାଥ।
ହନୁମାନ, କୁମୁଦ ହନୁମାନଙ୍କର ଆଳତି ଏ ସେବା କ୍ରମରେ ରହିଥାଏ। ପ୍ରତିଦିନ ଯେମିତି ଲାଗି ଉଲାଗିର ଦର୍ଶନ ଆମେ କରିଥାଉ, ଧ୍ୱଜାବନ୍ଧା କ୍ରମ ଭିତରେ, ସେବା ଭିତରେ ଆମେ ହନୁମାନଙ୍କର ଆଳତି ମଧ୍ୟ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥାଉ।
ଜୟ ଜଗନ୍ନାଥ।
ହରିନାମ ତୁଣ୍ଡରେ ଧରି, ଜଗନ୍ନାଥ ନାମ ତୁଣ୍ଡରେ ଧରି ମହା ଆନନ୍ଦ ରସରେ ଭକ୍ତମାନେ ଆନନ୍ଦରେ ବିଭୋର ହେଇଯାଉଛନ୍ତି।
ଜୟ ଜଗନ୍ନାଥ।
ନୀଳଚକ୍ର, ପତିତ ପାବନ ବାନା, ଯେଉଁ ଚକ୍ର ପ୍ରଭୁଙ୍କର ଚକ୍ର, ସିଏ ବି ସାମ୍ୟ, ମୈତ୍ରୀ, ପ୍ରୀତି, ଉଦାରତାର ପ୍ରତୀକ ରୂପେ ଦଣ୍ଡାୟମାନ ହୋଇଛନ୍ତି ଶ୍ରୀମନ୍ଦିରର ଶୀର୍ଷ ଭାଗରେ। ପତିତ ପାବନ ବାନା ମଧ୍ୟ ଶାନ୍ତି, ମୈତ୍ରୀ, ପ୍ରୀତି, ଉଦାରତାର ପ୍ରତୀକ ଭାବେ ମହାପ୍ରଭୁଙ୍କର ସେ ରହିଛନ୍ତି ଶ୍ରୀମନ୍ଦିରରେ। ତେଣୁ ଜଗନ୍ନାଥଙ୍କର କ୍ଷେତ୍ରରେ ଯେଉଁ କୁହାଗଲା ସର୍ବଧର୍ମ ମତ ତତ୍ତ୍ୱ ଜ୍ଞାନ ଦର୍ଶନ ସାମ୍ୟ ମୈତ୍ରୀ ପ୍ରୀତି ଉଦାରତାର ଅପୂର୍ବ ସମନ୍ୱୟ ଘଟି ମହାମିଳନ ଘଟିଛି, ଜଗନ୍ନାଥଙ୍କୁ ବିଶ୍ୱବନ୍ଦିତ ଦେବତା ରୂପେ ପ୍ରତିଷ୍ଠିତ କରିପାରିଛନ୍ତି। ପ୍ରଭୁଙ୍କର ଏଇ ଯେଉଁ ପତିତ ପାବନ ବାନା ଆମେ ଦର୍ଶନ କରୁଛେ, ନୀଳଚକ୍ରଙ୍କୁ ଦର୍ଶନ କରୁଛେ। ତେଣୁ ବିଭିନ୍ନ ଚିନ୍ତାଧାରାର ଯେଉଁମାନେ ଆସିଥାନ୍ତି, ସେ ନୀଳଚକ୍ରକୁ ଚାହିଁଦେଲେ ସମସ୍ତ ମାର୍ଗ ଆପେ ଆପେ ତାଙ୍କୁ ମିଳିଯାଇଥାଏ। ତେଣୁ ବିଭିନ୍ନ ଚିନ୍ତାଧାରାରୁ ବିଭିନ୍ନ ତତ୍ତ୍ୱର ଉଦ୍ଭବ ହୋଇ ସେଥିରେ ଶ୍ରୀ ଜଗନ୍ନାଥଙ୍କୁ ସାମିଲ କରାଯାଇ ତତ୍ତ୍ୱମୟ କରାଯାଇଛି। ତେଣୁ ଏକ ସ୍ଥୂଳ ଶରୀରରେ ବ୍ରହ୍ମଙ୍କର ଅପରିସୀମ ବିଭବକୁ ବା ବିଭାବକୁ ମଣ୍ଡନ କରି ପୂର୍ଣ୍ଣାଙ୍ଗ କଳେବରରେ ସୀମିତ କରିବାକୁ ଯେହେତୁ ସମ୍ଭବ ନୁହେଁ, ତେଣୁ ସେ ଅସମ୍ପୂର୍ଣ୍ଣ ବିଗ୍ରହ ପ୍ରଭୁ ଜଗନ୍ନାଥ। ସେ ହେଉଛନ୍ତି ବେଦର ପ୍ରଣବ ଅକ୍ଷର ଓମ୍, ଅର୍ଥାତ୍ ଅ ଉ ମ ବୋଲି କୁହାଯାଏ। ମଣିଷ ଦୈନନ୍ଦିନ ଯେଭଳି ଭାବରେ ତାଙ୍କର ନିତ୍ୟକର୍ମ କରନ୍ତି, ପ୍ରଭୁ ମଧ୍ୟ ସେଇଭଳି ଭାବରେ। କାରଣ ଶୀର୍ଷ ମାନୁଷ ଲୀଳା କୁହାଯାଇଛି, ପ୍ରଭୁ ମଣିଷ ଭଳି ତାଙ୍କର ଆଚରଣ ଉଚ୍ଚାରଣ ବି କରନ୍ତି। ଜଗନ୍ନାଥଙ୍କ କହିବାର ସମସ୍ତେ ଶୁଣନ୍ତି, ଜଗନ୍ନାଥ କୁହନ୍ତି, କଥା କୁହନ୍ତି। କଥା କୁହା ଠାକୁର ବୋଲି ଆମେ ସମସ୍ତେ କହୁ। ମହାପ୍ରଭୁ ହେଉଛନ୍ତି କ'ଣ? ମହାପ୍ରଭୁ ହେଉଛନ୍ତି କଥା କୁହା ଠାକୁର। ତାଙ୍କୁ ପଚାରିଲେ ସେ ଉତ୍ତର ଦିଅନ୍ତି, ପଚାରିଲେ ସେ ମାର୍ଗ ବତେଇ ଦିଅନ୍ତି। ସେ ଯେତେ ଭକ୍ତମାନେ ଆସନ୍ତି, ଭକ୍ତମାନେ ତାଙ୍କୁ ମଧ୍ୟ ସେ ବିଶ୍ୱାସରେ ସେ ରଖିଥାନ୍ତି, ନାଇଁ ପ୍ରଭୁ ନିଶ୍ଚିତ ଭାବରେ ୟାର କିଛି ମାର୍ଗ ଦେଖେଇବେ ବା ପ୍ରଭୁ କିଛି କହିବେ। ଗୋଟିଏ ଓଡ଼ିଆର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ। ସେ ସମସ୍ତ ବିଶ୍ୱର ଅଧୀଶ୍ୱର, ପ୍ରାଣର ଠାକୁର ଜଗନ୍ନାଥଙ୍କ ବ୍ୟତିରେକ ଓଡ଼ିଆର ପରିଚୟ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତ୍ୟେକ ରୀତିନୀତି ଓଡ଼ିଆ ଘରର ତଥା ଚାଷୀ ପରିବାରର 12 ମାସରେ 13 ପର୍ବ ସହିତ ଜଡ଼ିତ। ଓଡ଼ିଆର ସେ ମଉଡ଼ମଣି। ଓଡ଼ିଶାରେ ଓଡ଼ିଆ ଘରର ଗର୍ଭଧାନ ସଂସ୍କାର ଠାରୁ ଶବ ସଂସ୍କାର ପର୍ଯ୍ୟନ୍ତ ଯେତେ ସଂସ୍କାର ଅଛି ସବୁ, ସେସବୁ ଆମ ଆରାଧ୍ୟ ଠାକୁର ମହାପ୍ରଭୁଙ୍କ ରୀତିନୀତିରେ ପ୍ରଚଳିତ ଅଛି ନା ନାହିଁ? ସାରା ବିଶ୍ୱରେ ଗୋଟିଏ ଚେତନା ଯଦି ପଚରାଯିବ, ସାରା ବିଶ୍ୱରେ ଗୋଟିଏ ଚେତନା କିଏ ନା ସେ ଚେତନା ହେଉଛି ଜଗନ୍ନାଥଙ୍କର ଚେତନା, ମାନବ ଚେତନା। ମାନବ ସେବା ହିଁ ମାଧବ ସେବା। ସଂସାରରେ ସୃଷ୍ଟି ସର୍ଜନା ବେଳେ ସମସ୍ତ ଜୀବଜଗତ, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ସୃଷ୍ଟି କରି ଶ୍ରୀ ମହାପ୍ରସାଦରେ ଆମେ ଦର୍ଶନ କରୁଛେ। ମନ୍ଦିରରୁ ବାହାରି ଆସେ ଶ୍ରୀ ମହାପ୍ରସାଦ। କେଉଁ ସ୍ଥାନକୁ ନା ପ୍ରାୟ ଭକ୍ତମାନେ ଯେଉଁମାନେ ଶ୍ରୀକ୍ଷେତ୍ରରେ ରହିଥାନ୍ତି, ଶ୍ରୀକ୍ଷେତ୍ରବାସୀ ମଧ୍ୟ କୌଣସି ପ୍ରକାର କୁଣିଆ ମୈତ୍ର ଘରକୁ ଆସିଲେ ମହାପ୍ରସାଦ ଦ୍ୱାରା ଆପ୍ୟାୟିତ କରିଥାନ୍ତି। ତେଣୁ ଭଗବାନଙ୍କର ଏ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳା ଆନନ୍ଦ ବଜାରରେ ଯେତେ ଲୋକଙ୍କ ପାଇଁ ଆସିବେ ଅବଢ଼ା ଏଠି ମିଳିଯିବ। ଯେତେ ଲୋକଙ୍କ ପାଇଁ ଚାହିଁବେ ବରାଦି ଭୋଗ ରହିଥାଏ। ବିବାହ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କୌଣସି ପ୍ରକାର କାର୍ଯ୍ୟ ହେଲେ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ମହାପ୍ରସାଦ ମଧ୍ୟ ଶ୍ରୀମନ୍ଦିରରୁ ଯାଇଥାଏ। ଭକ୍ତମାନେ ପ୍ରାପ୍ତି ହେଇ ମହା ଆନନ୍ଦରେ ତାଙ୍କର ପ୍ରଭୁଙ୍କୁ ଅନୁଭବ କରିଥାନ୍ତି। କାରଣ ଇଏ ସୃଷ୍ଟିକର୍ତ୍ତା ପ୍ରଭୁ, ଜଗତର ନାଥ। ଜୀବ ଜଗତ କୁହନ୍ତୁ, ପ୍ରାଣୀ ଜଗତ କୁହନ୍ତୁ, ଉଦ୍ଭିଦ ଜଗତ କୁହନ୍ତୁ, କାହାର? ଏସବୁ ଭଗବାନଙ୍କର, ଇଏ ଭଗବାନଙ୍କର। କାରଣ ସୃଷ୍ଟି ସର୍ଜନାର ଚିନ୍ତା ଯେତେବେଳେ କଲେ, ସଂସାରରେ ସୃଷ୍ଟି ସର୍ଜନା ବେଳେ ସିଏ ହିଁ ଚିନ୍ତା କଲେ ମୁଁ ସୃଷ୍ଟି କରିବି, ସ୍ରଷ୍ଟା ହେବି, ସୃଷ୍ଟ ହେବି। ବ୍ରହ୍ମା ଦାୟିତ୍ୱ ନେଲେ। ବ୍ରହ୍ମାଙ୍କୁ କୁହାଲା ସେ ହେଉଛନ୍ତି ସୃଷ୍ଟିକର୍ତ୍ତା। କିନ୍ତୁ ବ୍ରହ୍ମାଙ୍କୁ ସୃଷ୍ଟି କଲେ କିଏ ନା ପ୍ରଭୁ ନାଭି କମଳରୁ। ପ୍ରଭୁ ହେଇଗଲେ ସୃଷ୍ଟ। ସ୍ରଷ୍ଟାଙ୍କୁ ଯିଏ ସୃଷ୍ଟି କରିଛନ୍ତି ସେ ହେଉଛନ୍ତି ସୃଷ୍ଟ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ସୃଷ୍ଟ। ସୃଷ୍ଟି ସର୍ଜନା ତାଙ୍କରି ନିୟନ୍ତ୍ରଣରେ, ତାଙ୍କରି ଇସାରାରେ ସବୁ ଜୀବଜଗତ କୁହନ୍ତୁ, ପ୍ରାଣୀ ଜଗତ କୁହନ୍ତୁ, ଉଦ୍ଭିଦ ଜଗତ କୁହନ୍ତୁ, ସବୁର ରକ୍ଷଣାବେକ୍ଷଣ ନିମିତ୍ତ ସର୍ବଶ୍ରେଷ୍ଠ ପ୍ରାଣୀ ମଣିଷକୁ ସବୁ ପ୍ରକାର ଜ୍ଞାନ କୌଶଳ ପ୍ରଦାନ କରି ସୃଷ୍ଟିର ସନ୍ତୁଳନ ରକ୍ଷା କରିବା ପାଇଁ ଦାୟିତ୍ୱ ଦିଆଗଲା। ତେଣୁ ଆମେ କହିନେ ମଣିଷ ହେଉଛି ସର୍ବଶ୍ରେଷ୍ଠ ପ୍ରାଣୀ। କାହିଁକି? ଭଗବାନଙ୍କର ବିଶ୍ୱସ୍ତ ହେଉଛନ୍ତି କିଏ? ମଣିଷ। ଭଗବାନ ଭଲ ବିଶ୍ୱାସ କରନ୍ତି, କହିଲେ ମଣିଷ ହେଉଛି ସର୍ବଶ୍ରେଷ୍ଠ ପ୍ରାଣୀ। ରକ୍ଷଣାବେକ୍ଷଣ ଦାୟିତ୍ୱ ଯେଉଁ କୁହାଗଲା ତାଙ୍କୁ ଦିଆଗଲା କାହାକୁ ନା ସନ୍ତୁଳନ ରକ୍ଷା କରିବା ପାଇଁ। ମଣିଷକୁ କହିଲେ ତୁମେ ସର୍ବଶ୍ରେଷ୍ଠ ପ୍ରାଣୀ, କାରଣ ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସୃଷ୍ଟିରେ ମନୁଷ୍ୟ ସର୍ବଶ୍ରେଷ୍ଠ ପ୍ରାଣୀ ପ୍ରଭୁଙ୍କ ବିଚାର ଆଧାରରେ ସୃଷ୍ଟି କଲେ ସବୁ ଜଗତ, ସବୁ ଜଗତକୁ ସୃଷ୍ଟି କରି ଜଗତର ନାଥ ହୋଇ ରକ୍ଷଣାବେକ୍ଷଣ ନିମିତ୍ତ ସର୍ବଶ୍ରେଷ୍ଠ ପ୍ରାଣୀ ମଣିଷକୁ ସବୁ ପ୍ରକାର ଜ୍ଞାନ କୌଶଳ ପ୍ରଦାନ କରିକି କହିଲେ ତୁ ସୃଷ୍ଟିର ସନ୍ତୁଳନ ରକ୍ଷା କରିବୁ। ତେଣୁ ସେଇଥିପାଇଁ କୁହାଯାଏ ମଣିଷ ଦେହେ ଦିବ୍ୟ ଜ୍ଞାନ ହେଲେ ସନ୍ତୋଷ ଭଗବାନ। ଆମେ କିନ୍ତୁ ସନ୍ତୋଷ ଭଗବାନ ସୃଷ୍ଟିରେ ମଣିଷକୁ କଲେ ସର୍ବଶ୍ରେଷ୍ଠ ପ୍ରାଣୀ, କିନ୍ତୁ ଆଜିର ସମାଜରେ ସେ ସବୁକୁ ଭୁଲି ଯାଇ ପ୍ରକୃତି ପରିବେଶକୁ ଆମେ ନଷ୍ଟ କରୁନି, ନଷ୍ଟ କରୁଛେ। ସବୁ ତାଙ୍କର ସୁନ୍ଦର ସୃଷ୍ଟିକୁ ଆମେ ନଷ୍ଟ କରୁଛେ। ସେ ଯାହା ଚିନ୍ତା କରିଥିଲେ, କାହିଁକି ଚିନ୍ତା କରିଥିଲେ? ଯେଉଁ କଥାରେ ଅଛି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ସେ ଆମ ପାଇଁ ଯାହା କରିବା ଆମର ହିତ, ଆମେ ଆମ ପାଇଁ ଯାହା କରିବା ସେ ଅହିତ, ଅହିତ ବୋଲି କୁହାଯାଏ।
ତେଣୁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ, ସିଏ ଆମ ପାଇଁ ଯେଉଁଟା ଠିକ୍ ସିଏ ଜାଣିଛନ୍ତି, ସିଏ ଆମ ପାଇଁ କରିନିଅନ୍ତି, କରିଦିଅନ୍ତି, କରିଯାଆନ୍ତି। କିନ୍ତୁ ଆମେ ଅଧିକନ୍ତୁ ଯେତେବେଳେ ଆଶା କି ଲୋଭ ଆସିଥାଏ, ଆଶା ଏବଂ ଲୋଭ ପରିସମାପ୍ତି ହେଉଛି ମୃତ୍ୟୁ। ସମର୍ପିତ ହେଇଯିବା ଭଗବାନଙ୍କ ପାଖରେ, ସମୟ ଥାଉ ଥାଉ, ବେଳ ଥାଉ ଥାଉ ପ୍ରଭୁଙ୍କର ହେଇଯିବା। ଯେଉଁ କୁହାଯାଏ ବେଳ ଥାଉ ଥାଉ ପ୍ରଭୁଙ୍କର ହେଇଯିବା, ସମର୍ପିତ ହେଇଯିବା, ପ୍ରଭୁଙ୍କୁ ଡାକିବା, ହୃଦୟ ଭିତରେ ରଖିବା, ପ୍ରଭୁ ମୋରି ହୃଦୟ ଭିତରେ ଆପଣ ରୁହନ୍ତୁ, ଆପଣ ମୋତେ ବୁଦ୍ଧି ବତେଇବେ, ଆପଣ ମୋତେ ବାଟ ବତେଇବେ, ଆପଣ ମୋତେ ଭଲ ମନ୍ଦ ସବୁକିଛି ଜଣେଇବେ ଆପଣ, ମୁଁ ଅଜ୍ଞାନ, ଜ୍ଞାନ ନାହିଁ। ଧୀରେ ଧୀରେ କର୍ଣ୍ଣିକାକୁ ଯାତ୍ରା କରୁଛନ୍ତି ଚୁନରା ସେବକ। ଆଜି ପତାକା ବନ୍ଧା, ଧ୍ୱଜା ବନ୍ଧା ଦର୍ଶନ ସହିତ ଆମେ ନୀଳଚକ୍ର ପତିତ ପାବନଙ୍କର ଦର୍ଶନ ମଧ୍ୟ ପ୍ରତିଦିନର ଆଜି ମଧ୍ୟ ଦର୍ଶନ କରୁଛେ। ତେଣୁ ସେଇ ଆରାଧ୍ୟ ଦେବତା ଆପଣମାନଙ୍କର ପରାତ୍ପର ପରମେଶ୍ୱର ଈଶ୍ୱରଙ୍କର ନୀଳଚକ୍ର ଶୀର୍ଷଭାଗକୁ ଯାତ୍ରା କରିଛନ୍ତି। ଚୁନରା ସେବକ ତାଙ୍କର କର୍ଣ୍ଣିକା ଉପରେ ଠିଆ ହେଇ ତାଙ୍କର ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି, ସମର୍ପିତ ହେଇଛନ୍ତି, ସମର୍ପିତ ଭାବରେ। ଆଜି ଭକ୍ତ ସମାଜ ମଧ୍ୟ ସାରା ଉପସ୍ଥିତ ଥିବା ଭକ୍ତ ଯେଉଁମାନେ ଦେଖୁଥାନ୍ତି, ସିଏ ବି ମନ ଭିତରେ ସମର୍ପିତ ଭାବ ନେଇ ଆସିଥାନ୍ତି। କାରଣ ସବୁବେଳେ ଆମେ କହିଛେ ସମୟ ଗୋଟିଏ ଗୋଟିଏ ଥାଏ। ଆମେ ସବୁବେଳେ ଜଗନ୍ନାଥଙ୍କୁ ଚିନ୍ତା କରୁ, ଶୟନ ସପନେ ଜାଗରଣେ ମହାପ୍ରଭୁ, କାରଣ ସାହିତ୍ୟ ରଖିଛନ୍ତି ତୁମକୁ ମୋ ହୃଦୟରେ। ଭକ୍ତମାନେ ହୃଦୟରେ ମହାପ୍ରଭୁଙ୍କୁ ରଖିଥାନ୍ତି। ସେ ହୃଦୟରେ ରହିବା ଠାକୁର ହେଉଛନ୍ତି କିଏ ନା ସେଇ ପରାତ୍ପର ପରମେଶ୍ୱର, ସର୍ବବ୍ୟାପ୍ତ ସର୍ବ ଈଶ୍ୱର ପରମେଶ୍ୱର। ଆଜି ଭକ୍ତଙ୍କର ଭାବନାରେ ସେ, ଭକ୍ତଙ୍କର ଚିନ୍ତାରେ ସେ, ଭକ୍ତଙ୍କର ଚେତନାରେ ସେ, ଭକ୍ତଙ୍କର ହୃଦୟରେ ସେ। ତେଣୁ ଉଚ୍ଚାରଣ ଯେ କରିଦେଲେ ପ୍ରଭୁଙ୍କ ଜଗନ୍ନାଥ ନାମ ଉଚ୍ଚାରଣରେ ପରମ ଆନନ୍ଦ, ପରମ ଆନନ୍ଦ ମିଳିଥାଏ। ହରିନାମ ଉଚ୍ଚାରଣ କାହିଁକି? ଆମେମାନେ ଯେତେବେଳେ ଚିନ୍ତା କରୁ କିଛି ଆମକୁ କଷ୍ଟ ଲାଗୁଛି, ସେ ହରିନାମକୁ ତୁଣ୍ଡରେ ଧରିଥାଉ। ପବିତ୍ର ମନରେ ହରିନାମ କରାଯାଏ। ହରିନାମ ଯେଉଁଠୁ ହୁଏ ବାତାବରଣ ପବିତ୍ର ହୋଇଯାଏ, ହୃଦୟ ପବିତ୍ର ହୋଇଯାଏ। ତେଣୁ ଦେଖିବେ ବେଦ ବେଦାନ୍ତ ଶାସ୍ତ୍ର ଗ୍ରନ୍ଥ ଇତ୍ୟାଦି ଯେଉଁଠି ପଠନ କରାଯାଏ, ଭାଗବତ କଥା ଯେଉଁଠି ଚାଲେ, ହରିକଥା ଯେଉଁଠି ଚାଲେ, ସେ ସ୍ଥାନ ପବିତ୍ର ହୋଇଯାଏ। ବେଦ ପାଠ କରାଯାଏ, ବେଦଧ୍ୱନି ମଧ୍ୟ ମନକୁ ଆହୁରି ଭକ୍ତିଭାବ ନେଇ ଆସିଥାଏ। ବେଦପାଠର ଆରମ୍ଭରେ ହରିଓମ ଉଚ୍ଚାରଣ କରନ୍ତି। ବେଦପାଠ ପୂର୍ଣ୍ଣ ହେବା ଓମର ଉଚ୍ଚାରଣ କରାଯାଏ। ତେଣୁ ଉଚ୍ଚାରଣ ଯେତେବେଳେ କରିବେ ପ୍ରଭୁଙ୍କର ନାମ, ଭଗବାନଙ୍କର ନାମ, ନାମ ହିଁ ଶ୍ରେଷ୍ଠ, ନାମ ହିଁ ଉତ୍ତମ। ତେଣୁ ଉତ୍ତମ ନାମକୁ ଜପ କରନ୍ତୁ, ଉଚ୍ଚାରଣ କରନ୍ତୁ। ପାପ ତାପ ଦୁଃଖ ଦରିଦ୍ରତା ସବୁକିଛି ଚାଲିଯାଏ। କାହିଁକି ହରିନାମ ତୁଣ୍ଡରେ ଧରିବା? ହରିନାମ ଦ୍ୱାରା ଆମର ସମସ୍ତ ପାପ କ୍ଷୟ ହୁଏ, ସମସ୍ତ ପାପ ତାପ ଦୁଃଖ ଦରିଦ୍ରତା ବି ନଥାଏ, ଦାରିଦ୍ର୍ୟ ଚାଲି ଯାଇଥାଏ। ଏକଥାକୁ ଯିଏ ମର୍ମକୁ ଯିଏ ଜାଣିଛି ସେ ଧର୍ମକୁ ଜାଣିଛି, ଧର୍ମକୁ ଜାଣିଲେ ଧର୍ମ ଦେବତାକୁ ଜାଣିଛି। ହରିନାମ ତୁଣ୍ଡରେ ଧରିବାକୁ ସେ ପଛେଇ ନଥାଏ। ଜୟ ଜଗନ୍ନାଥ କହି ସେଇ ଜଗନ୍ନାଥ ନାମକୁ ତୁଣ୍ଡରେ ଧରିଥାଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପଙ୍କଜ ମହାନ୍ତି ବ୍ରହ୍ମପୁରରୁ ଆସିଛନ୍ତି।
ଧ୍ୱଜା ଦର୍ଶନ କରୁଛେ, ଧଳା ରଙ୍ଗର ଧ୍ୱଜା ପତିତ ପାବନ। ଆଜିର ପତିତ ପାବନ ବାନାର ପରିବର୍ତ୍ତନ ସମୟରେ ଆମେ ଦର୍ଶନ କଲେ, ପରିବର୍ତ୍ତନ ହେଇ ଯେତେବେଳେ ଧଳା ରଙ୍ଗର ପତିତ ପାବନ ବାନାକୁ ଦର୍ଶନ କରୁଛେ, ମେଲାଣି ନେଉଛନ୍ତି ଚୁନରା ସେବକ କର୍ଣ୍ଣିକା ନିକଟରୁ। ସେ ସେବା ଦର୍ଶନରେ ହରିନାମ ଉଚ୍ଚାରଣ କରିବା ଦ୍ୱାରା ଶାନ୍ତି ମାଧୁର୍ଯ୍ୟ କିଛି ଅନୁଭବ ହୁଏ ହୃଦୟ ଭିତରେ। ଆମେ ଯେଉଁ କହିଲେ ହରିନାମ କାହିଁକି ନେବା, ପ୍ରଭୁଙ୍କ ନାମ କାହିଁକି ଜପିବା, ପ୍ରଭୁଙ୍କ ନାମ କାହିଁକି ଉଚ୍ଚାରଣ କରିବା, କାରଣ ଆମର ପାପ ତାପ ଦୁଃଖ ଦରିଦ୍ର ହରି ନେବେ, ଶାନ୍ତି ମାଧୁର୍ଯ୍ୟ ନିଜର ସ୍ୱଭାବ ଭରିଦିଏ, ତାହିଁ ହରିନାମ।
ତେଣୁ ହରିଙ୍କ ସହିତ ଯେତେବେଳେ ସମ୍ପର୍କ ରହିଯାଏ, ଭଗବାନଙ୍କ ସହିତ ସମ୍ପର୍କ ରହିଯାଏ, କେତେବେଳେ ରହେ ନା ତାଙ୍କ ନାମକୁ ଧରିଲା ବେଳେ। ସେଥିପାଇଁ ତ ସମସ୍ତେ କୁହନ୍ତି ନାମ ଟିକେ ଉଚ୍ଚାରଣ କଲେ ପୂର୍ଣ୍ଣ ଶାନ୍ତି, ପୂର୍ଣ୍ଣ ଜ୍ଞାନ, ପୂର୍ଣ୍ଣ ପ୍ରଭୁଙ୍କର କୃପା ମିଳିଯାଏ, ପୂର୍ଣ୍ଣତା ମିଳିଯାଏ। ଅପୂର୍ଣ୍ଣତା ନୁହେଁ, ଅସମ୍ପୂର୍ଣ୍ଣ ନୁହେଁ, ସମ୍ପୂର୍ଣ୍ଣ ହେଇଯିବା, ପୂର୍ଣ୍ଣତା ଯେଉଁ କୁହାଯାଏ କେବଳ ନାମରେ। ନାମ ଶୁଣିଲେ ଯେତିକି ପୁଣ୍ୟ, ନାମ ଧରିଲେ ସେତିକି ପୁଣ୍ୟ, ନାମ ହେଉଥିବା ସ୍ଥାନରେ ଯଦି ଉପସ୍ଥିତ ହେବେ ସେତିକି ପୁଣ୍ୟ। ତେଣୁ ଅସୀମ ଯେମିତି ଅନନ୍ତ, ଅନାଦି ଅନନ୍ତ ପ୍ରଭୁ, ତାଙ୍କର ନାମର ବ୍ୟକ୍ତ କେହି ବର୍ଣ୍ଣନା କେହି କରିପାରି ନାହାନ୍ତି। ସେ ନାମକୁ ଧରି ପାରି ହେଇଯିବା ଭବସାଗରୁ। ନାମ ଧରି ଅନେକ ପାରି ହେଇଛନ୍ତି। ଯେଉଁ ନାମର ମହିମା ବର୍ଣ୍ଣନା କରାଯାଏ, ନାମ ମହିମା, ସମସ୍ତେ ସେ ନାମକୁ ଉଚ୍ଚାରଣ କରିଥାନ୍ତି। କେହି ନାହିଁ ନାମ ଉଚ୍ଚାରଣ କରିବା ଦ୍ୱାରା ବିକାର ଭାବ ମନରୁ ଦୂର ହୋଇଥାଏ। ସମସ୍ତେ ସେ ନାମ ପ୍ରତି, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧାଯୁକ୍ତ ହେଇକି ସେ ନାମକୁ ସେ ଜପ କରିଥାନ୍ତି। କାରଣ ସାଧୁ ସନ୍ଥ ମଠ ପରମ ପବିତ୍ର, ଜପ ତପ ଯୋଗ ଧ୍ୟାନ ସବୁକିଛି ଏଇ ସ୍ଥାନରେ, ଏଇ କ୍ଷେତ୍ରରେ, ଏଇ ଧାମରେ। ଯିଏ ଯେତେ ହୃଦୟବାନ ବ୍ୟକ୍ତି ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରିଦେଲେ, ତାର ହୃଦୟ ପ୍ରଭୁଙ୍କୁ ଦେଇଦେଲେ ବା ତାର ସମସ୍ତ କ୍ରିୟାକର୍ମକୁ ପ୍ରଭୁଙ୍କୁ ଅର୍ପଣ କରିଦେଲେ, ତା ଜୀବନ ଆହୁରି ସରସ, ସୁନ୍ଦର, ସୁଖମୟ, ଆନନ୍ଦମୟ ହୋଇଯାଏ। ମୋ ଜୀବନରେ ଆଉ କିଛି ରଖି ନାହିଁ, ହାତକୁ ମୁଁ ଦେଲି ଟେକି ପ୍ରଭୁ, ସେତିକି ବେଳେ ହାତ ଟେକି ଦେଇଥାଏ। ମୋ ଜୀବନରେ ଆଉ କିଛି ରଖି ନାହିଁ, ହାତକୁ ମୁଁ ଦେଲି ଟେକି, ଆହେ ଦୟାମୟ ହରି, କି ଦେଇ ପୂଜିବି ଚରଣେ ପ୍ରଭୁ ହେ ମୋର ବୋଲି କିଛି ନାହିଁ। ଅସରାଏ ଲୁହ ସାଇତି ରଖିଛି ଶ୍ରୀଚରଣେ ଦେବୀ ଧୋଇ, ମୋ ଜୀବନକୁ ମୁଁ ସମର୍ପଣ କଲି ଆହେ ଦୟାମୟ ହରି କହିକି, ଏତିକି କହିକି ସମର୍ପିତ ହୋଇଯାଏ। ଦେବୀ କ'ଣ ଆପଣଙ୍କୁ କ'ଣ ଦେବି, ମୋ ପାଖରେ କିଛି ମୁଁ ସାଇତିକି ରଖିନି, କେବଳ ଆଖିର ଲୁହ ଟିକେ ସାଇତିକି ରଖିଛି, ଅସରାଏ ଲୁହ ସାଇତିକି ରଖିଛି, ତା ଛଡ଼ା ମୋ ପାଖରେ ଆଉ କିଛି ନାହିଁ। କାରଣ ସିଏ ଦୟାମୟ, ଆପଣ ଦୟାମୟ। ଜୟ ଜଗନ୍ନାଥ ପତିତ ପାବନ କୁହାଯାଏ। ଜୟ ଜଗନ୍ନାଥ ପତିତ ପାବନ ଆହେ ଦୟାମୟ ହରି, ଏ ଗୁହାରି କରୁଛି ତୁମକୁ ଶ୍ରୀ ପାଦ ପଦ୍ମରେ ପଡ଼ି। ତ ଛନ୍ଦା ଚରଣେ ଶଙ୍ଖା ସିନ୍ଦୁରକୁ ବନ୍ଧା ପକାଇଲେ ମୋର, ଶଙ୍ଖରେ ପୁରେଇ ଚକ୍ର ଆଡ଼ୁଆଳରେ ରଖିବ ହେ ପ୍ରଭୁ, ଏତିକି ମୋର ଗୁହାରି। ଆମେ ଗୁହାରି କରୁଛେ, ପ୍ରାର୍ଥନା କରୁଛେ, କାହା ପାଖକୁ ଯାଉଛୁ ଗୁହାରି? ସବୁ ଶୁଣନ୍ତି ସେଇ ପ୍ରାଣନାଥ, ସବୁ ଶୁଣନ୍ତି ସେଇ ଦୀନନାଥ। ସେ ଦୀନନାଥ, ସେ ପ୍ରାଣନାଥ, ସେ ପ୍ରାଣକୃଷ୍ଣ, ଯିଏ ଦୀନକୃଷ୍ଣ। ତେଣୁ ଶୟନ ସପନେ ମହାପ୍ରଭୁଙ୍କୁ ଯିଏ ଚିନ୍ତା କରନ୍ତି, ଯିଏ ମହାପ୍ରଭୁଙ୍କର ଜଗତ ଠାକୁର ଜଗନ୍ନାଥକୁ ଅନ୍ତର ଭିତରେ ସେ ରଖିଥାନ୍ତି, ପ୍ରଭୁ ଏ ସିନ୍ଧୁକ ଭିତରେ ଆପଣ ଅଛନ୍ତି। ସମସ୍ତେ ଚାହାନ୍ତି ସେ ପ୍ରଭୁଙ୍କର କରୁଣା, କରୁଣାମୟ ସାରା ଜଗତରେ ଚହଳ ପଡ଼ିଛି ତାଙ୍କରି ନାଁ ନୀଳାଚଳ ଠାକୁର, ନୀଳାଦ୍ରିନାଥ। ତାଙ୍କ ପାଦେ ଶରଣ ଯିଏ ଯାଇଛି ସେ ନିଶ୍ଚିତ ଭାବରେ ସଂସାର ବୋଝରୁ ତରି ଯାଇଛି। ତା ପାଦେ ଶରଣ ଗଲେ, ଦୁଇ ବାହୁ ଟେକିଦେଲେ ସଂସାର ବୋଝ ତାହାର ନିଜ କାନ୍ଧେ ବହୁଛି। ଯିଏ ହାତ ଟିକେ ଟେକି ଦେଇଛି ତାର ସଂସାରର ବୋଝ ମହାପ୍ରଭୁ ନେଇଯାଇଛନ୍ତି, ନିଜ କାନ୍ଧରେ ସେ ବୋହି ଦିଅନ୍ତି, ତାକୁ କିଛି ଦିଅନ୍ତିନି କଷ୍ଟ। ତେଣୁ ସେଇ ପ୍ରଭୁଙ୍କୁ ଯିଏ ନିରାଶୟ ହେଇକି ଯିଏ ଡାକିଛି, ନିରାଶ ହେଇ ଆର୍ତେ ଯିଏ ତାକୁ ଡାକଇ, ଲକ୍ଷ୍ୟ ଯୋଜନାରେ ଥିଲେ ତା ଗୁହାରି ଶୁଣେ। ପ୍ରଭୁ ଆମର ଶୁଣିଦେବେ। ନିରାଶ ହୋଇକି ଡାକିବେ, ଆର୍ତ ଚିତ୍କାର କରିବେ, ଆର୍ତ୍ତତ୍ରାଣ, ତାଙ୍କ ନାଁ ଗୋଟିଏ ହେଉଛି ଆର୍ତ୍ତତ୍ରାଣ। କୁହାଯାଏ ନିରାଶ ହେଇ ଆର୍ତେ ଯିଏ ତାକୁ ଡାକଇ, ଲକ୍ଷ୍ୟ ଯୋଜନାରେ ଥିଲେ ତା ଗୁହାରି ଶୁଣଇ। ଭାବଭକ୍ତିର ଠାକୁର ସିଏ।
ଭାବଭକ୍ତିର ଠାକୁର, ଅଭାବେ ନୁହଁ କାହାର ସେ। ତେଣୁ ପ୍ରଭୁଙ୍କର ଲୀଳାକୁ, ପ୍ରଭୁଙ୍କର କ୍ଷେତ୍ରକୁ କିଏ ଚିହ୍ନିଛି? କାରଣ ଯେତେବେଳେ ଆମେ କହୁଛେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଛେ, କ୍ଷର ଅକ୍ଷର ସିଏ ହେଉଛନ୍ତି ସର୍ବଗୁଣ ସମ୍ପନ୍ନ, ନିରାକାର ସାକାର, ନିର୍ଗୁଣ ସଗୁଣ, ଅନାଦି ଅନନ୍ତ ପ୍ରଭୁ। ତୁମେ ଯେମିତି ସବୁଠି ବ୍ୟାପ୍ତ ରହୁଛ, ତୁମର ନାମ ମଧ୍ୟ ସବୁଠି ରହିଛି। ନାମ ଯୁଗେ ଯୁଗେ ରହିଛି। କେଉଁ ଯୁଗରେ ନାମ ନାହିଁ କୁହନ୍ତୁ? ସତ୍ୟ ଯୁଗରେ ଦେଖିବେ, ତ୍ରେତୟା ଯୁଗରେ ଦେଖିବେ, ଦ୍ୱାପର ଯୁଗରେ ଦେଖିବେ, ନାମ ଦ୍ୱାରା କିଏ ତରି ଯାଇଛନ୍ତି ତାହା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ନାମକୁ ଧରି କିଏ ତରି ଯାଇଛନ୍ତି ତାହା ମଧ୍ୟ ରହିଛନ୍ତି। କଳିଯୁଗରେ ଭଗବାନଙ୍କର ଲୀଳା ଅବତାରୀ ପୁରୁଷ। କଳିଯୁଗରେ ଲୋକେ ମହାପାପ, ମହାମହାପାପ କରିବେ, ଆଉ ସେଥିରୁ ଉଦ୍ଧାରିବା ପାଇଁ କି ହରିନାମ ଧାରଣ କରିବେ। ସେ ନାମର ପ୍ରଭାବ ଯେଉଁ କୁହାଯାଏ, ଭଗବାନ ନିଜେ କହିଲେ ଏ କଳିଯୁଗରେ ସମ୍ପୂର୍ଣ୍ଣ ସତ୍ୟ, କଳିଯୁଗରେ ଲୋକେ ମହାପାପ କରିବେ, ସେଥିରୁ ଉଦ୍ଧାରିବା ପାଇଁକି ବା ଉଧୁରିବା ପାଇଁକି ହରିନାମ ଧାରଣ କରିବେ। ହରିନାମରେ ସେମାନେ ବଡ଼ ବଡ଼ ପାପରୁ ମୁକ୍ତି ପାଇପାରିବେ। ହରିନାମରେ କେବଳ ସୁଖ ଥାଏ। ତେଣୁ ଶ୍ରୀକ୍ଷେତ୍ରକୁ ଆସିଲେ ସମସ୍ତେ ଜୟ ଜୟକାର କରନ୍ତି ସେଇ ପ୍ରଭୁଙ୍କର ନାମ। ହରି କିଏ ନା ପ୍ରଭୁ ଜଗନ୍ନାଥ। ହରିନାମରେ ବଡ଼ ବଡ଼ ପାପରୁ ମୁକ୍ତି ମିଳିଯାଏ। ହରିନାମରେ କେବଳ ସୁଖ ଥାଏ। ଆପଣ କରିଥିବା କର୍ମଫଳ ନିଶ୍ଚିତ ପାଇବେ। ଆପଣ ଯୁଆଡ଼େ ଯାଆନ୍ତୁ ନା କାହିଁକି, କର୍ମଫଳର ତାର କର୍ତ୍ତାକୁ ଖୋଜି ଖୋଜି ଯାଇ ପହଞ୍ଚିଯିବ। ଯେଉଁ କୁହାଯାଏ କର୍ମଫଳ ନିଶ୍ଚିତ ପାଇବେ। ଆପଣ ଯୁଆଡ଼େ ଥାଆନ୍ତୁ, ଯୁଆଡ଼େ ଯାଆନ୍ତୁ, କର୍ମଫଳ ତାର କର୍ତ୍ତାକୁ ଖୋଜି ଖୋଜି ଯାଇ ପହଞ୍ଚିବ। ଆପଣ କରିଥିବା କର୍ମଫଳ ନିଶ୍ଚିତ ଭାବରେ ପାଇବେ। ତେଣୁ କୁହାଯାଏ କଳିର କଳା କରାଳ ଗତିରେ ଗତି କରୁଥିବା ହେ ମୋର ମା ମାନେ, ଭଉଣୀମାନେ, ଭକ୍ତମାନେ, ସେଇ ବେଳ ଥାଉ ଥାଉ ପ୍ରଭୁଙ୍କ ନାମକୁ ଧରିବା। ଧ୍ୱଜାବନ୍ଧା ଦର୍ଶନ କଲେ, ଧ୍ୱଜାବନ୍ଧା ଦର୍ଶନ ପରେ ପରେ ଆମେ ପରମଶାସ୍ତ୍ର ଭାଗବତକୁ ପ୍ରବେଶ କରିବା। ସମୟ କହିଛି ପ୍ରବେଶ କରିବା ପରମଶାସ୍ତ୍ର ଭାଗବତ। ଆଜି ତୃତୀୟ ସ୍କନ୍ଦ, ତୃତୀୟ ସ୍କନ୍ଧରେ ଆପଣ 32 ଅଧ୍ୟାୟ ଶ୍ରବଣ କରିବେ। ଅର୍ଥାତ୍ ଆଜି ଶ୍ରୀମଦ ଭାଗବତ ତୃତୀୟ ସ୍କନ୍ଧର ଦ୍ୱାତ୍ରିଂଶ ଅଧ୍ୟାୟରେ ଆପଣମାନେ ଜାଣିବେ କ'ଣ ନା ସାତ୍ವಿକ ଧର୍ମ ଆଚରଣ କରେ ସେ ଉତ୍ତମ ଗତି ପ୍ରାପ୍ତ ହୁଏ। ଯିଏ ସାତ୍ವಿକ ଧର୍ମ ଆଚରଣ କରେ ସେ ଉତ୍ତମ ଗତି ପ୍ରାପ୍ତ ହୁଏ। ସୁନ୍ଦର ଅଧ୍ୟାୟଟିଏ। ଭଗବାନ କପିଳ ଗୋସାଇଁ କହିଲେ, ହେ ମାତା, ଯେଉଁ ପ୍ରାଣୀ ସ୍ୱଧର୍ମ ନିତ୍ୟ ଆଚରଣ କରେ ଏବଂ ନ୍ୟାୟସଙ୍ଗତ କର୍ମ କରି ଧର୍ମ ବଳରେ ସଂସାରର କାର୍ଯ୍ୟ କରେ, ସେ ଉତ୍ତମ ଗତି ପ୍ରାପ୍ତ ହୋଇ ଭଗବାନଙ୍କ ଚରଣରେ ଲୀନ ହୁଏ। ଯିଏ କାମାନ୍ଧ ହୋଇ ମୂଢ଼ ସଦୃଶ ଆଚରଣ କରେ, ସେ ଭକ୍ତିଭାବଠାରୁ ଦୂରେଇ ଯାଏ। ଯିଏ ଯଜ୍ଞ ଅନୁଷ୍ଠାନ କରେ, ପିତୃପୁରୁଷଙ୍କ ପାଇଁ ଶୁଦ୍ଧ ଚିତ୍ତରେ ଶ୍ରାଦ୍ଧ ଦିଏ, ସିଏ ଚନ୍ଦ୍ରସ୍ଥାନ ଲାଭ କରେ। ଯିଏ ସମସ୍ତ କର୍ମ ଭଗବାନ ଶ୍ରୀକୃଷ୍ଣଙ୍କୁ ସମର୍ପଣ କରିଦିଏ, ସିଏ ବେଦମତରେ ନିବୃତ୍ତି ମାର୍ଗରେ ଚାଳିତ ହେଉଥାଏ ଏବଂ ମୃତ୍ୟୁ ପରେ ସିଏ ସୂର୍ଯ୍ୟଦ୍ୱାର ଯାଇଥାଏ। ଯେ କୀର୍ତ୍ତନ, ସ୍ମରଣ, ଅର୍ଚ୍ଚନ, ବନ୍ଦନ ଆଦି ନବଦା ଭକ୍ତି ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଆଚରଣ କରନ୍ତି, ସେମାନେ ଦିବ୍ୟ ଜ୍ଞାନ ଲାଭ କରି ପରମ ଗତି ଲାଭ କରନ୍ତି। ଜ୍ଞାନ ଯୋଗ ଏବଂ ଭକ୍ତି ଯୋଗ ପ୍ରାପ୍ତି ଅନୁସାରେ ପ୍ରାୟତଃ ସମାନ। ଗୋଟିଏ ନିର୍ଗୁଣ, ଆରଟି ସଗୁଣ। ହେ ମାତା, ଆତ୍ମା ଆଉ ବ୍ରହ୍ମ ହେଉଛନ୍ତି ଏକ, ମାତ୍ର ଗୁଣରେ ଅନେକ ପ୍ରତୀୟମାନ ହୁଅନ୍ତି। ଯିଏ ଯେଉଁ ଭାବରେ ଭଜନ କରେ, ସିଏ ସେଇ ଭାବରେ ଦର୍ଶନ କରେ। ହେ ମାତା, ତୁମ୍ଭର ଶ୍ରଦ୍ଧା ବଳିବାରୁ ମୁଁ ଏକଥା ତୁମକୁ କହିଲି। ଯେଉଁ ପ୍ରାଣୀ ଗୁରୁଙ୍କ ସେବା କରେ, ନିରନ୍ତର ପବିତ୍ର ମନରେ ଭଗବାନଙ୍କୁ ଧ୍ୟାନ କରେ, ବିନୟ ସହକାରେ ବୈରାଗ୍ୟ ଭାବ ପୋଷଣ କରେ, ତାର ମୋକ୍ଷ ପ୍ରାପ୍ତି ହୋଇଥାଏ, ତାର ମୋକ୍ଷ ପ୍ରାପ୍ତି ହୋଇଥାଏ। ତେଣୁ ଆସନ୍ତୁ ମୋକ୍ଷ ପ୍ରାପ୍ତିର ମାର୍ଗ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଆଜି ସେଇ ଅଧ୍ୟାୟକୁ, ଯେଉଁ ଅଧ୍ୟାୟରେ ତୃତୀୟ ସ୍କନ୍ଦର 32 ଅଧ୍ୟାୟ ବା ଦ୍ୱାତ୍ରିଂଶ ଅଧ୍ୟାୟରେ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍। ଭାବପୂର୍ଣ୍ଣ ପରମଶାସ୍ତ୍ରକୁ ଶ୍ରବଣ କରି ପ୍ରଭୁଙ୍କ ପଦାରବିନ୍ଦରେ ନିଜକୁ ସମର୍ପିତ କରିଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ।